ବାଂଲାଦେଶ ହିନ୍ଦୁମାନଙ୍କ ଉପରେ ଚାଲିଥିବା ବର୍ବରୋଚିତ ଅତ୍ୟାଚାରକୁ ବନ୍ଦ କରି ସେମାନଙ୍କୁ ସୁରକ୍ଷା, ନ୍ୟାୟ ଓ କ୍ଷତିପୂରଣ ଦେବା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କଲା ବିଶ୍ୱ ହିନ୍ଦୁ ପରିଷଦ। ଗତ ଏକ ସପ୍ତାହ ମଧ୍ୟରେ ସେ ବାଂଲାଦେଶରେ ହିନ୍ଦୁ ଓ ଶିଖଙ୍କ ବିରୁଦ୍ଧରେ ଜଘନ୍ୟ ଅତ୍ୟାଚାର ସମସ୍ତ ସୀମା ଅତିକ୍ରମ କରିଛି। ସେଠାରେ ହିନ୍ଦୁମାନଙ୍କ ଧନ ଜୀବନ ରକ୍ଷା କରାଯାଇ ପାରିଲା ନା ଝିଅ ବୋହୂମାନଙ୍କର ଇଜ୍ଜତ ରକ୍ଷା କରାଯାଇ ପାରିଲା। ମା ଦୁର୍ଗାଙ୍କର ପୂଜା ମଣ୍ଡପ ଏବଂ ତତ୍ସହିତ ହିନ୍ଦୁମାନଙ୍କର ମନ୍ଦିର ମଧ୍ୟ ସୁରକ୍ଷିତ ରହିପାରିଲା ନାହିଁ। ମନ୍ଦିରରେ ବଳପୂର୍ବକ ପ୍ରବେଶ କରି ଭଗବାନଙ୍କର ମୂର୍ତ୍ତି ଖଣ୍ଡିତ କରିବା, ଛୋଟ ଛୋଟ ବାଳିକାମାନଙ୍କୁ ବଳାତ୍କାର କରିବା, ହତ୍ୟା, ଲୁଟ ତରାଜ, ଅଗ୍ନିକାଣ୍ଡ ପରି ଅନେକ ଅତ୍ୟାଚାର ଦୁର୍ବୃତ୍ତମାନେ ଘଟାଇ ଚାଲିଛନ୍ତି। ଏହି ବୀଭତ୍ସ କାଣ୍ଡଗୁଡ଼ିକ ଦେଖି ହିନ୍ଦୁମାନଙ୍କ ଭିତରେ ଆକ୍ରୋଶ ବଢ଼ି ଚାଲିଛି। ଏସବୁ ବନ୍ଦ କରିବା ସହ କଠୋର ପଦକ୍ଷେପ ଗ୍ରହଣ କରିବା ନେଇ ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ଭାରତ ସରକାର ବାଂଲାଦେଶ ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ନିବେଦନ କରାଯାଇଛି। ଉକ୍ତ ସ୍ମାରକପତ୍ର ପ୍ରଦାନରେ ବିଶ୍ୱ ହିନ୍ଦୁ ପରିଷଦର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆସି ଭଜନ କୀର୍ତ୍ତନ କରିବା ପାଇଁ ଇଏ ଆମେ ଏଇ ଯୋଉ ଆଜି ନମୁନା ଆଜି ଏଠି ଆରମ୍ଭ ହେଲା, ତା କାରଣ ହଉଛି ଯୋଉ ବିଗତ ଦିନରେ ଆପଣମାନେ ଦେଖିଥିବେ, ଯୋଉ ବାଂଲାଦେଶରେ ଯୋଉଭଳି ଭାବରେ ଦୁର୍ଗା ପୂଜା ସମୟରେ ଯୋଉଭଳି ଭାବରେ ଦୁର୍ଗା ପୂଜା ପେଣ୍ଡାଲକୁ ପୋଡ଼ିଦେବା, ମୂର୍ତ୍ତିକୁ ଭାଙ୍ଗିଦେବା ଏବଂ ବିଶେଷ ଭାବରେ ଯୋଉ ଆମର ହିନ୍ଦୁ ଭାଇ ଭଉଣୀମାନେ ସେଠି ଅଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କୁ ଅମାନୁଷିକ ଭାବରେ ଅତ୍ୟାଚାର କରିବା ଏବଂ ତାଙ୍କୁ ମାରିଦେବା, ଏ ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ ଯୋଉ ପ୍ରତିବାଦ ସଭା ଆଜି ଅନୁଷ୍ଠିତ ହେଉଛି ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ, ସେଥିରେ ଆମେ ତାଙ୍କୁ ବାଂଲାଦେଶର ଯୋଉ ସରକାର ଅଛି ତାଙ୍କୁ ଆମେ ଚେତେଇ ଦଉଛୁ, ଯୋଉମାନେ ଆମେ ହିନ୍ଦୁ ଭାଇ ଭଉଣୀମାନଙ୍କ ଉପରେ ଯୋଉଭଳି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ବିଶେଷ କରି ଇସ୍କନର ଭାଇ ଭଉଣୀମାନଙ୍କ ଉପରେ ଇସ୍କନ ମନ୍ଦିର ଭିତରେ ପଶିକି ଯୋଉଭଳି ଗୁଣ୍ଡାଗର୍ଦି କରିବା, ତାଙ୍କୁ ମାରିବା, ଏ ଯଦି ତାଙ୍କୁ ତୁରନ୍ତ ବନ୍ଦ ନ କରନ୍ତି ଏବଂ ଯୋଉମାନେ କରିଛନ୍ତି ତାଙ୍କୁ ଯଦି ଉଚିତ ଦଣ୍ଡ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ କେବଳ ନୁହଁ, ଭାରତ ବର୍ଷରେ ସମଗ୍ର ସଂଘ ପରିବାର ଏକତ୍ରିତ ହୋଇ ତାର ଯୋଉଭଳି ଭାବରେ ଆନ୍ଦୋଳନ କରିବ, ସେଥିପାଇଁ ବାଂଲାଦେଶ ସରକାର ଦାୟୀ ରହିବେ।
बोलो जगन्नाथ स्वामी की, जगन्नाथ स्वामी की, भारत माता की, भारत माता की।
ସେଠି ଯେଉଁ ପ୍ରକାରର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଯେଉଁ ଦୋଷୀମାନେ ସେଠି ଅଛନ୍ତି, ଯେଉଁମାନେ ଏଭଳିଆ କାଣ୍ଡ ଘଟେଇଛନ୍ତି, ସେଠି ପ୍ରାୟ 22ଟା ଜିଲ୍ଲାରେ 150 ପୂଜା ମଣ୍ଡପ ଉପରେ ଆକ୍ରମଣ ହେଇଛି। ଇସ୍କନ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ତାର ପୂଜାରୀମାନଙ୍କୁ ମାରି ଦିଆଯାଇଛି, ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, ହିନ୍ଦୁମାନଙ୍କର ଘର ପୋଡ଼ି ଦିଆଯାଇଛି, ପ୍ରାୟ 160ଟା ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଜଗନ୍ନାଥଙ୍କ ରଥ ଯେଉଁ ଥିଲା ସେଠି, ତାକୁ ମଧ୍ୟ ଭାଙ୍ଗି ଦେଇକି ତାକୁ ପୋଡ଼ି ଦିଆଯାଇଛି। ତେଣୁ ଏଇଭଳି ଆଉ ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାର ହେଇଛି, ଗଣଧର୍ଷଣ ବି ହେଇଛି। ତ ଏ ପ୍ରକାର ଅତ୍ୟାଚାର ତୁରନ୍ତ ବନ୍ଦ କରାଯାଉ। ବାକି ଯେଉଁମାନେ ଅତ୍ୟାଚାରିତ ଅଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଅତ୍ୟାଚାର କରିଛନ୍ତି ସେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ମଠ ମନ୍ଦିରର ସୁରକ୍ଷା, ଏସବୁ ପ୍ରକାରର ଦାବି ନେଇକିରି ଆଉ ୟୁଏନ୍କୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ନିବେଦନ କରିଛି।
सनातन धर्म रामचंद्र की।